ବୌଦ୍ଧ ଜିଲ୍ଲା ଆଜି ହରଭଙ୍ଗା ବ୍ଲକରେ କିଛି ସମସ୍ୟାକୁ ନେଇ ଆମେ ଏପଟ ଏଇ ବାଟ ଦେଇ ଯାଉଥିବା ସମୟରେ ଏକ ବିରଳ ଚିତ୍ର ଦେଖିଥିଲୁ, ଯାହାକି ଆମ ସନ୍ଧ୍ୟା ସମୟ ହେଇଥିବା ସମୟରେ, ଯାହା ରହିଛି ହରଭଙ୍ଗା ବ୍ଲକରେ ଯେଉଁ ରହିଛି କୁସୁମଝୁଲି ଗ୍ରାମ ଗୋଟେ ରହିଛି। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ଏଠି ପାଣି ସମସ୍ୟାକୁ ନେଇ ବିଭିନ୍ନ ଗାଁର ମା' ମାନେ ଆସିଥିଲେ, ପାଣି ନେଉଥିଲେ। ଏହି ସମୟରେ ଆମେ ଏଇ ବାଟ ଦେଇ ଯାଉଥିବା ସମୟରେ ଆମେ ଦେଖିପାରିଲୁ ଗୋଟେ ପାଣି କିଭଳି ଭାବରେ। ଆପଣ ଦେଖନ୍ତୁ, ଗାଁରେ ଦୁଇ ଦୁଇଟି ନଳକୂଅ ରହିଛି, କିନ୍ତୁ ଆପଣ ଦେଖୁଥିବେ ଗୋଟେ ପୂର୍ବପୁରୁଷରେ ସେ ଯେଉଁ ନଳ କୂଅ ଅଛି, ସେ କୂଅରୁ ବର୍ତ୍ତମାନ ଆସିକି ପାଣି ନେଉଛନ୍ତି। କିଭଳି ଭାବରେ ସେ କୂଅ ରହିଛି ଦେଖନ୍ତୁ। ଆଜି ଏପଟେ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ସାରି ଏପଟେ ଶୁଦ୍ଧ ପାନୀୟ ଜଳ ପାଇଁ ବିଭିନ୍ନ ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ଆଜି ସେ ଯେଉଁ ପ୍ରକଳ୍ପ ନିର୍ମାଣ ହୋଇଛି, ଆଜି ଏ ଯେଉଁ କୁସୁମଝୁଲି ଗାଁ ରହିଛି, ଏଠି ଆଜି ଫେଲ୍ ମାରିଛି। ଏ ଯେଉଁ କୁସୁମଝୁଲି ଗାଁ ରହିଛି ହରଭଙ୍ଗାରେ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ପାଣି ପ୍ରୋଜେକ୍ଟ, ଯାହାକି ଏଇଠୁ ବିଗତ ଆମର ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ପାଣି ଦିଆହେବ ବୋଲି ଯୋଜନା ହେଇଛି, କିମ୍ବା ତାଙ୍କୁ ବି କିଛି ଯୋଜନା ହେଇକି ତାଙ୍କୁ ନୂଆ ତିଆରି ହେଇଛି। ଆମ ସହିତ ଦେଖନ୍ତୁ କିଭଳି ଭାବରେ ମା' ମାନେ ଏକ ପାଣି ନେଇକି ଆସିଛନ୍ତି, ଏଇ ଦୃଶ୍ୟ ଦେଖିପାରୁଥିବେ। କ'ଣ କହିବେ ଆଜ୍ଞା, ଆଜି ପାଣି ନେଇ ଆସିଛନ୍ତି, ଏତେ ରାତି ହେଲାଣି ଆପଣ ଆସିଛନ୍ତି?
ହଁ ଆଜ୍ଞା, ପାଣି ଯେତେ ହେଲେ ବି ରାତି ଅଧରେ ବି ଆସି ଆମେ ନେଇକି ରୋଷେଇବାସ କରି ଖାଉଥିଲୁ। ଆଉ ଏଥର ତ ବୋରିଂଟେ ଦେଇକି ଆଙ୍କୁ ସବୁ।
କିଭଳି ଭାବରେ ଏଇ ଯେଉଁ ସମସ୍ୟା ରହିଛି, ଆମ ସହିତ ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, କିଭଳି ଭାବରେ ଏତେ ରାତି ହେଲାଣି, ଆପଣ ଗୋଟେ ଜଙ୍ଗଲ ଜାଗା ବି ମଧ୍ୟ ଗାଁଠୁ 1 କିଲୋମିଟର ନା କେତେ ବାଟ ହେବ ଆସିଛନ୍ତି?
ହଁ, 2 କିଲୋମିଟର ହେବ ଆଜ୍ଞା। ପାଣି ତ ଜୀବନ ଆଜ୍ଞା। ପାଣି ଲାଗି ତ ଯେନ୍ ପାଣି ଟିକେ ଭଲ ପାଣି ଥିବା ସେ ଜାଗାକୁ ଆମକୁ ଯିବାକୁ ପଡ଼ୁଛେ। ରାତି ହେଲେ ବି, ଯାହା ହେଲେ ବି, ବୁଢ଼ା ବୃଦ୍ଧ ପିଲା ଛୁଆ ସବୁ ଇନେ ଠିଆ ହେଇକିରି ସମସ୍ତେ ପାଣି ଟିକେ ଲାଗି ଇନେ ଆସିକିରି ନେଉଛୁ। ଆର୍ କାଁ କର୍ମୁ, ପାଣି ତ ନିହାତି ଆମକୁ ଦରକାର।
ଗାଁରେ ଯୋଡ଼େ ନଳକୂଅ ବି ମଧ୍ୟ
ଯୋଡ଼େ ନଳକୂଅ ବି ଅଛି, ସେ ପାଣି ତ ଭଲ ନାହିଁ, କାଦ ପାଣି ବାହାରୁଛି। ଆହୁରି ଆମକୁ ଟିକେ ଯଦି ସୋଲାର ପଏଣ୍ଟ ଯଦି ଦେବେ ଇନେ, ଆମର କଲେକ୍ଟର ଆଜ୍ଞାଙ୍କୁ ମୋର ବହୁତ ବହୁତ ଅନୁରୋଧ, ଅଭିଯୋଗ। କିନ୍ତୁ ଯଦି ପାଣି ଟିକେ ସୁବିଧା କରିଦେବେ, ଆମେ ଉପକୃତ ହେବୁ ବୋଲି ଭାବୁଛୁ। ଆମର କୁସୁମଝୁଲି ଗାଁରେ ବହୁତ କିଛି ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇକିରି କମ୍ ବୟସର ମା' ବାପାମାନେ ସବୁ ମରିଗଲେଣି। ଆଦିବାସୀ ଗାଁ ଆମର, ତେଣୁକରି ଦୟା କରିକିରି ଟିକେ ଆମକୁ ସୋଲାର ପଏଣ୍ଟ ଗୋଟେ ଦିଆଯାଉ।
ହଁ, ଦେଖନ୍ତୁ ଆମ ସହିତ କିଭଳି ଭାବରେ ଯେଉଁ ରାତି ହେଲାଣି, ଏତେ ରାତିରେ ଆପଣ ସିଧାସଳଖ ଦେଖୁଥିବେ। ଆମ ସହିତ ଆଉ ଜଣେ ମଧ୍ୟ ଗୋଟେ ମା ମଧ୍ୟ 50 ବର୍ଷରୁ ଅତିକ୍ରମ କରି କଲାଣି, ସେମାନେ ମଧ୍ୟ ଆଜି ଦେଖନ୍ତୁ ବୟସର ଅପରାହ୍ନରେ ମଧ୍ୟ ଆଜି ପାଣି ଟିକେ ବି ଆସିଛନ୍ତି। ଆଜ୍ଞା, କ'ଣ କହିବେ, ପାଣି ନେଇ ଆସିଛନ୍ତି?
ଆଜ୍ଞା, ମୁଇଁ ବୁଢ଼ୀ ଆଡ଼ି ଲୋକ, ମୁଇଁ ପାଣି ଟିକେ ପିଇବି ଖାଇବି ବୋଲି ଆଜ୍ଞା ଏଇ କୂଅକୁ ମୁଇଁ ଆସିଛି ବାଡ଼ି ଧରିକରି। ଆର୍ ପାଣି ଟିକେ ଭଲ ହେଉଛି ବୋଲିକରି ମୁଇଁ ଡିଗଚି ଧରିକରି ଆଜ୍ଞା ଆସିଛି। ମୋତେ କିଏ ଦେବ ପାଣି ଜଲ ଟିକେ ପିଇବା ଲାଗି, ରୋଷେଇ ବାସେଇ କରିବା ଲାଗି?
ଦେଖନ୍ତୁ କେତେ ଆଜି ଆପଣ ସମସ୍ୟା ଶୁଣୁଥିଲେ। ଏଇ ଯେଉଁ ବୟସର ଅପରାହ୍ନରେ ମଧ୍ୟ ଆଜି ପାଣି ସମସ୍ୟାକୁ ନେଇ ଆସିଛନ୍ତି। 1.5 କିଲୋମିଟର, ଗାଁଠୁ 1.5 କିଲୋମିଟର ଏକ ପୁରୁଣା କୂଅ ରହିଛି, ସେ ପୁରୁଣା କୂଅରୁ ପାଣି ନେଉଛନ୍ତି। ହଁ, କ'ଣ କହିବେ, ଏ ଯେଉଁ ପାଣି ବର୍ତ୍ତମାନ ବି ଦେଖନ୍ତୁ ରାତି ହେଲାଣି, ଅନେକ ରାତି ହେଲାଣି, ଗୋଟେ ଯେଉଁ ମାନେ ବିଲ ଜାଗା, ବିଭିନ୍ନ ସାପ କଣ୍ଟିଆ ବି ରହୁଛି।
ଆମକୁ କ'ଣ କି ଆମ ପାଇଁ ପାଣି ଦରକାର ହେଉଛି। ତ ପାଣି ଆମ ଗାଁରେ ତିନିଟା ନଳକୂଅ ଦିଆହେଇଛି, ହେଲେ ବି ସେଟା ଗୋଳା ବାହାରୁଛି, ତ ଖରାପ ହେଉଛି। ସେ ଗୋଳା ପାଣି ପିଇକି ଆମର ଦେହ ବି ଖରାପ ହେବ, କିଡ଼ନୀ ଖରାପ ହେବ। ଆମକୁ ପାଣି ଦରକାର, ସେଥିପାଇଁ ଏଇ କୂଅରେ ପାଣି ଟିକେ ଭଲ, ମାନେ ଭଲ ହେଇଛି, ପରିଷ୍କାର ଟିକେ ଦେଖାହେଉଛି। ସେଥିପାଇଁ ଆମେ ଏଇ କ୍ଷେତ ଭିତରେ ଅଛି ସେ କୂଅଟା, ସେ କ୍ଷେତ ଭିତରେ ଆସିକି ଆମେ ପାଣି ନେଉଛୁ। ରାତି ହେଲେ ବି ନେଇ ଆସୁଛୁ, ଆଉ ଯେତେବେଳେ ହେଲେ ବି ଖରା ବର୍ଷା, ଯେତେ ଶୀତ ବର୍ଷା, କ୍ଷେତ ଯାହା ବି ଲଗା ହେଇଥାଉ, ସେତେବେଳକୁ ପାଣି ଏଇଠୁ ହିଁ ନେଇ ଆସୁଛୁ। ପାଣି ପିଇବା ମାନେ ପାଣି ଆମ ରୋଷେଇ କଲେ ହିଁ ଖାଇବୁ। ପାଣି ଏଇଟା ଭଲ ପାଣି ବୋଲି ଆମେ ପାଣି ନେଇକି ହିଁ ପିଉଛୁ। ତ ଏଇଠୁ ଆଉ କଲେକ୍ଟରଙ୍କୁ ନିବେଦନ କି ଆମ ଗାଁକୁ ଗୋଟେ ସୋଲାର ପଏଣ୍ଟ ଗୋଟେ ଯୋଗାଇ ଦିଅନ୍ତୁ, କି ଆମର ପାଣି ଟିକେ ପରିଷ୍କାର ପରିଚ୍ଛନ୍ନ ପାଣି ଟିକେ ଦରକାର ଆମକୁ। ଆଉ ଆମେ ଗୋଳା ପାଣି ପିଇକି ଆମର କେତେ ଜଣ ବି କିଡ଼ନୀ ଫେଲରେ ବି ମରିଗଲେଣି। ତ ସେତିକି।
କେମିତି କେଉଁଠି ଗାଧଉଛନ୍ତି? ଏଇଠି ବି ନା ଗାଧଉଛନ୍ତି ନା କେଉଁଠି ଗାଧଉଛନ୍ତି, କେମିତି ଗାଁର?
ଦେଖୁଛ, ଲଟି ଭିତରେ କୂଅ ହେଇଛି, ଆମେ ଏଇଠି ଆସିକି ଗାଧୁଛୁ। ଛୁଆ ପିଲା ଧରିକି ଆମେ ଆସିଛୁ, ବହୁତ ହଇରାଣ ହେଉଛୁ। ନଳକୂଅ ଦୁଇଟା ଅଛି ଗାଁ ଭିତରେ ଯେ ସେଠି ଭଲ ପାଣି ବାହାରୁନାହିଁ। ତାପରେ ଏତିକି ବାଟ ରାତି ଅଧରେ ନେଇକି ପାଣି ପୁଅ ଝିଅ ବୋହିକି ଆସୁଛୁ, କେତେ ହଇରାଣ ଯାଉଛୁ। ସୋଲାର ଲାଇଟ୍ ଟିକେ ଆପଣ ଦିଅନ୍ତେ ବୋଲେ ଭଲ ହୁଅନ୍ତା ବୋଲି ଭାବୁଛୁ।
ଦେଖନ୍ତୁ, ଶୁଣୁଥିଲେ କିଭଳି ଭାବରେ ଆମ ରାତି ହେଇଗଲାଣି ବର୍ତ୍ତମାନ, ଯାହାକି ଯଦି ଆମେ କହିବା 6:30 ହେଇଗଲାଣି। ଗୋଟେ ଗାଁର 1.5 କିଲୋମିଟର ଦୂର ହେବ। ଦେଖୁଥିବେ କିଭଳି ଭାବରେ ମୋ ପାଖରେ ମୋ ଗୋଟେ ଅପରାହ୍ନ ବୟସରେ ବି ଗୋଟେ ମା ରହିଛି। ଗୋଟେ ଏପଟେ ବି ଦେଖିପାରୁଥିବେ ଛୋଟ ଛୁଆଙ୍କୁ ନେଇକି ମଧ୍ୟ ଆସିଛନ୍ତି, ଗାଁଠୁ ଅନେକ ଦୂର ହେବ, ମାନେ ପାଣିକି ନେଲେ ଏବେ ରୋଷେଇ କରିବେ, ଖାଇବେ। ଏପଟେ ସରକାରଙ୍କର ମାଳ ମାଳ ଯୋଜନା, କୋଟି କୋଟି ଟଙ୍କା ଖର୍ଚ୍ଚ ନିର୍ମାଣ ହେଇଛି ଏଇ ହରଭଙ୍ଗା ବ୍ଲକରେ ପାଣି ପ୍ରୋଜେକ୍ଟ। କେବେ ସେ ପାଣି ପହଞ୍ଚିବ ଏ ଯେଉଁ ହରଭଙ୍ଗା ବ୍ଲକର କୁସୁମଝୁଲି ଗାଁରେ, ତାହା ଦେଖିବାକୁ ବାକି ରହିଲା। ଏଠି ଜିଲ୍ଲା ପ୍ରଶାସନଙ୍କ ନଜର କେବେ ପଡ଼ିବ? ଲୋକମାନଙ୍କର ମଧ୍ୟ ଅଭିଯୋଗ ଗୋଟେ କହୁଥିଲା, ଇଲେକ୍ସନ୍ ସମୟରେ ଆସନ୍ତି ନେତା ମନ୍ତ୍ରୀ ଆସନ୍ତି, କିଛି ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ମଧ୍ୟ ଏଠି ଆଜି ମଧ୍ୟ ଫେଲ୍ ମାରିଛି। ଏହାକୁ କେବେ କୁସୁମଝୁଲିରେ ଜିଲ୍ଲା ପ୍ରଶାସନଙ୍କ ନଜର ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଅକ୍ଷୟ ମହାକୁର, ନନ୍ଦିଘୋଷ ଟିଭି।